ଆସିଲା ବାତ୍ୟା ଭାର। ଗୁନୁ, କଣ ଭାର? ଏଇଟା ବାଇଗଣ ଦୋକାନ। ମତେ ଶାନ୍ତରେ ବଇଛନ୍ତି ପିଲାଟା। ହାଇ, ହ୍ୟାଲୋ, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? I Hope ଆପଣମାନେ ବହୁତ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। Come back to my channel Bindas Ranu blog ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ତ ଆଜି ମାମା, ଆଜି ବାଣ ଅଛି। ଆଜି ମାମା, ତମେ ଆଜି ଖୁସି କଣ ପାଇଁ ଏତେ କୁହ?
ଆଜି ଦାଦୁ ଆସିବେ, ଖୁସିଆ।
ଓପୋ, ଆଜି ଦାଦୁ ଆସିବେ। ତ ଦାଦୁ କଣ ପାଇଁ ଆସିବେ ଜାଣିଛ?
କଣ ପାଇଁ?
ବାତ୍ୟା ଭାର ନେଇକି ଆସିବେ।
ଫେରେ ଫେରେ ଜରି ଜରି ପୁରେଇକି ରଖିଛି, ଫେରେ ସେ ଫେରେ ଶୋଇପଡ଼େଇବେ।
ହଁ।
ଜରି।
ତ ଆମର ଆଜି ବାପୁଜୀ ଆସୁଛନ୍ତି। I am so happy.
ମୁଁ ମୋ ପାଖରେ ବାଣ ଅଛି, ମୁଁ ଜରିରେ ରଖିଦେବି।
ଜରିରେ ଏତେ ବାବୁନ ଆମର ନାଣ୍ଡୁ ହେଇଯାଇଛନ୍ତି। ନାଣ୍ଡୁ ହେଇଯାଇଛ ନା? ତ ନାଣ୍ଡୁ ହବାର ଭିଡ଼ିଓ ବି ଅଛି, ଯୋଉଟାକି ଆପଣମାନଙ୍କ ସହିତ ସେୟାର କରିବି ମର୍ଣ୍ଣିଂରୁ। ତ ପୂର୍ବ ଭିଡ଼ିଓ ଚାଲନ୍ତୁ, ଆପଣମାନେ ଏନ୍ଜୟ କରନ୍ତୁ ନାଣ୍ଡୁ ହବାର। ତାପରେ ବାବା ଆସିବେ, ତାଙ୍କର welcome କରିବା। ଆଉ କ'ଣ କ'ଣ ସବୁ ଆଣିଥିବେ ବହୁତ। ବାବା ଆସିବେ ମାନେ ବହୁତ ସାରା ଜିନିଷ ଆଣନ୍ତି ନା କ'ଣ? ଇଏ ଖୁସି, ସେ ଖୁସି। କ'ଣ ଆସିଲା ତମ ପାଇଁ? ଆସିବ କୁରକୁରି, ଚକୋଲେଟ୍ ନାହିଁ, ସବୁ ଆସିବ।
ଜରି ପୁରେଇ ଦେବି।
ଜରିରେ ଫୁଲ କରିଦବ ସେ। ଗୁନୁ, ବାତ୍ୟାରେ କ'ଣ କରିବା ସବୁ?
ବାତ୍ୟା ସବୁ ଜିନିଷପତ୍ର ବାହାର କରି ରଖିଦିଅ।
ବାହାର କରିକି ରଖିଦବା ଜିନିଷପତ୍ର କ'ଣ ନା କିଣି କାଣି ରଖିଦେବେ?
କିଣି କରି ରଖିଦେବେ।
ବାତ୍ୟା ହେଲେ କରେଣ୍ଟ ପଳେଇବ, ଆଉ ଖାଇବାକୁ ମିଳିବନି କି?
ନା।
ରିଲିଫ ଆସିଯିବ ଗାଁରୁ ନାଇଁ?
ତାପରେ
ଗଛ ଉଠଉଛି ଆଉ ନାଣ୍ଡୁ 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 ନାଣ୍ଡୁ। ତ ଚାଲନ୍ତୁ, ଆପଣମାନେ ଏନ୍ଜୟ କରନ୍ତୁ ନାଣ୍ଡୁ ହବାର ଏବେ। ତାପରେ ବାବା ଆସିବେ, welcome କରିବା। ଆଜି ବହୁତ ସାରା ପବନ ପୁରା ଘାଣ୍ଟିଲେ, ଆଉ 2 ଦିନ ଭିତରେ ବାତ୍ୟାର ସମ୍ଭାବନା ଜୋରସୋର। You mobile ଆଡ଼େଇଲା ବେଳକୁ ଖାଲି ଏଇନା ମାନେ ଟ୍ରେଣ୍ଡିଂରେ ଚାଲିଛି ବାତ୍ୟା ବାତ୍ୟା। ତ ଦେଖାଯାଉ କ'ଣ ହେଉଛି, 2 ଦିନ ଅଛି। ଆଜି ବାବା ଆସୁଛନ୍ତି, ଆଉ ଆଜି କ'ଣ ସବୁ ଆସିଛି କ'ଣ ନାହିଁ, ମୁଁ ଆପଣଙ୍କ ସହିତ ଭିଡ଼ିଓରେ କଣ୍ଟିନ୍ୟୁ କରିବି। ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ। ତ ଏଠି ଚାଲିଛି ପୁରା ଧାନ ଉଡ଼ା ହେଲା ଭଳିଆ। କ'ଣ ଚାଲିଛି ଆମା? ନାଣ୍ଡୁ ହେଇଯାଇଛି ବାବୁନ ଆମର, ନଣ୍ଡୁ ହଉଛନ୍ତି ରେ। ତ ଦେହ ତାଙ୍କର ମାନେ 3 ଦିନ ହେଲା ହିଁ ଭଲ ରହୁନି। ତ ଲାଷ୍ଟକୁ ଫାଇନାଲ ହେଲା ଯେ ଇଏ ଚୁଟି କଟିଂ ହବ ନା କଣ ମାମା? ଭଲ ବାରିକଟେ ଆଇଛନ୍ତି ନା କଣ କହୁନୁ? ଭଲ ବାରିକଟି ତମର। କିଏ ତମ ବାରିକ? କିଏ କିଏ?
ଧରିକି ଆଇଲା ବେଳେ
କେଡ଼େ କେଡ଼େ ଚୁଟି ଭାଗ ଦଉଛନ୍ତି। ଏ ଆଗରୁ ରହୁନଥିଲା, ଏବେ ସାଙ୍ଗେ ସାଙ୍ଗେ ରହିଯାଉ, ମାନେ ବସି ଯାଉଛି, 5 ମିନିଟ୍ ହେଇଯାଉଛି ନା କଣ? ଆଗରୁ ମାନେ ଘଣ୍ଟାଏ ଲାଗୁଥିଲା, ଏବେ 5ରୁ 10 ମିନିଟ୍ ଭିତରେ କାମ ଶେଷ। ଏ ଉଠବେ, କଣ ଜନ୍ଦା ବୁଝିଲା? ନଣ୍ଡୁ ହେଲା ପରେ କେମିତି ଦେଖାଯାଉଛନ୍ତି? ଲୁକ୍ ଟା ବ୍ୟୁଟିଫୁଲ ଦେଖାଯାଉଛନ୍ତି। ମୁଁ ଦେଖେଇବି ନାଇଁ ତ କେମିତି ମୁଁ ଦେଖାଯାଉଛି? ବାବୁନୁ ନଣ୍ଡା ହଉ ହଉ ତାଙ୍କ ଖେଳନା ଗଳି ପଇଲା। କଣ ହଉ ଗଳି ପଇଲା? ଏବେ ଖୁସି? ହଁ ମାମା, କଣ କହୁଥିଲି ଏବେ? ଆଁ, ଶୁଭୁନି କିଛି, କଣ କହୁଛି?
କିଏ ଦେଖାଯାଉଛି?
ସତରେ ନା ମିଛରେ?
ସତରେ।
ସତରେ? ମାମା କ୍ୟୁଟ୍ ଦେଖାଯାଉଛ।
କଣ ଦେଖାଯାଏ କାଲି?
କ୍ୟୁଟ୍।
କ୍ୟୁଟ୍ କିଏ ଲାଗୁଛି?
କାଲି କ୍ୟୁଟ୍।
ମୁଁ କ୍ୟୁଟ୍ ଦେଖାଯାଉଛି? ସତ ନା ମିଛ? ଜୀବନରେ କିଏ ଜଣେ କହିଲା ଯେ ମୁଁ କ୍ୟୁଟ୍ ଦେଖାଯାଉଛି ଓ।
ଗଳି ପଡ଼ିବା କଣ ନଉଟି ପଡ଼ିବା କଣ ଦେଖୁ।
ମାମାଙ୍କର ନୂଆ ରୂପ। ମାମା ନଣ୍ଡୁ ନଣ୍ଡା ହେଇଗଲା? କାଇଁ ନଣ୍ଡା ହେଇଗଲା? ଜର ପୁରେଇଲେ ନଣ୍ଡା ହୁଅନ୍ତି ନା? ଥଣ୍ଡା ହେଇଛି 4 ଦିନ 5 ଦିନ ହେଲାଣି ତାକୁ ନ ଷ୍ଟଡ। ଯେତେବେଳେ ଥଣ୍ଡା ନ ଛାଡ଼ିବ ତାକୁ। ଏ ତ ନଣ୍ଡା ହେଇଥାନ୍ତେ, ତାଙ୍କ ଚୁଟି ଟିକେ ବଡ଼ ହେଇଗଲେ ତାଙ୍କୁ ନଣ୍ଡା ହେଇଯାଆନ୍ତି। ତ ଏବେ କରିଦେଲୁ ଆଉ ନା କଣ? ପାଠ ପଢିଲେ, ସ୍କୁଲ ଫୁଲ ଗଲେ ଯାଇକି ତାଙ୍କର ଚୁଟି ରହିବ ଆଉ ନା କଣ? ଏବେ ଯେତେ ନଣ୍ଡୁ ହେଇଯା ହେଇଯା। କେନ୍ତା ଲାଗୁଛି ନଣ୍ଡା ହେଇକି?
ଭଲ ଲାଗୁନି।
ଭଲ ଲାଗୁନି? କାଇଁ କାଇଁ ଭଲ ଲାଗୁନି ମାମା? କାହିଁକି ନଣ୍ଡୁ ହେଇଲେ ଭଲ ଲାଗୁଛି। ସାଙ୍ଗମାନେ ସବୁ କହୁଛନ୍ତି କାହିଁକି ଝିଅକୁ ନଣ୍ଡା କରୁଛ? ସମସ୍ତେ କହୁଛନ୍ତି କାହିଁକି ଝିଅକୁ ନଣ୍ଡା କରୁଛ, ତମେ କାହିଁକି ନଣ୍ଡା ହଉଛ?
ତମେ କେମିତି ନଣ୍ଡା କରୁଥିଲ?
ମୁଁ ତମକୁ ନଣ୍ଡା କଲି?
କିଏ ନଣ୍ଡା କଲା?
ତମେ କାଇଁ କହୁଛ?
ମୁଁ କହିଲି, ମୁଁ କହିଲି। ଆଉ ତମ ଦେହ କମୁନି କାହିଁ? ଯେତେ ମେଡ଼ିସିନ ଯେତେ ଇଏ କଲେ। ଆକ୍ଚୁଆଲି ସେ ନଣ୍ଡା ହବାର ଥିଲା, ଏବେ ଥଣ୍ଡା ଟାଇମ୍ରେ ହେଇଗଲା ଆଉ ନା କ'ଣ? 3 ଦିନ ପରେ ଆଉ ନାଇଁ।
ଦେଖ, ଆଲାପି ବନେଇ।
ଦଶହରା, କୁଆଁର ପୁନେଇ ସବୁ ଗଲା ପରେ ଆଉ ନାଇଁ। ଏ ନାଣ୍ଡୁ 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 ନାଣ୍ଡୁ। ଆସିବା ପୂର୍ବରୁ ବାପ ଝିଅ ଯାଇକି ମର୍ଣ୍ଣିଂରୁ କେତେ ଜିନିଷ ସାରା ନେଇ ଆସିଲେଣି, ବାତ୍ୟା ହବ ବୋଲି। ବାତ୍ୟା ଆହୁରି 2 ଦିନ ବାକି ଅଛି, ତ ଆଗଠୁ କେତେ ଜିନିଷ ହେଇଛି।
କେତେ ଜିନିଷ?
ଏ ଯୋଉ ସବୁ ଜିନିଷ କ'ଣ ପାଇଁ ଆଇଛି ଏତେ?
ମୁଁ ଖେଳିବି।
ଇଏ ଖେଳିବା ଜିନିଷ।
ଆଉ ଖେଳିବି।
ଏତିକ ଯୋଉ ଜିନିଷ, ଇଏ ମିଲ୍କ, ଏଇଟା କ'ଣ ଅଛି? କ୍ଷୀର ଅଛି ନା? ଏ ଯୋଉ ଏତେ ଜିନିଷ ଆଇଛି, ତମରି ଘରେ ଏକାଠିଆ ବାତ୍ୟା ହଉଛି? ହଁ, ଦାଦୁ କେତେ ଜିନିଷ ଆଣିବେ ଏବେ।
ଦେଖନ୍ତୁ, ଝରଝରି କେତେ।
ଝରଝରି। ଦିବାଲି ଆହୁରି କେତେ ଦିନ ବାକି ଅଛି, ବାଣ ପଳେଇ ଆସିଲାଣି। ବାଣ ଆହୁରି ମେଞ୍ଚେ ଥୁଆ ହେଇଛି ସେପଟେ। ଏ କ'ଣ ପାଇଁ ଏତେ ଗୋଟା ଲେଖା କେବିନି ଆଇଛି? କୁରକୁରି ଆହୁରି ମେଞ୍ଚେ ଥୁଆ ହେଇଛି ସେପଟେ। ହଁ, କ'ଣ କହିବ, ମାନେ ଆଙ୍କରି ପାଖରେ, ଆରି ପାଖରେ ଆଗେ ଇଏ। ମାମୁନ୍, କ'ଣ କହୁଛୁ? ତୋ ପାଖରେ ଆଗେ ବାତ୍ୟା। ତ ଝରିବାଣ ଆଉଛି, ଝରିବାଣ ଏବେଠୁ ଆଇଲାଣି, ଟିକେ ମଜା ନୁହଁ ଝରିବାଣ, ମଜା ଅଲଗା ରାତିରେ ଦିୱାଲି। ତ ଚାଲନ୍ତୁ ଯିବା, ବାବାଙ୍କର ଆସିବା ଟାଇମ୍ ଏବେ ହେଇଗଲାଣି।
ମାମା, ତାହେଲେ ଆଉ ଗୋଟେ ଫୁଟେଇବା ଦିଟା।
ହାପି।
ମାମା, ତାହେଲେ ଏଇଟା ଫୁଟେଇବା।
ରାତିରେ ଫୁଟିବା।
ନା ଏବେ।
ନ।
ନା ଏବେ। ନା।
ଆଉ ଜଣେ ଆମେ ଦୌଡ଼ି ପଳେଇ ଆଇଲାଣି। ଦାଦୁ ଆଇଲେ, ଦାଦୁ ଆଇଲେ। ଏ ବାପାରେ ବାବାଙ୍କ ପୁରା ବସ୍ତା ଦାରିଆ ସବୁ ନେଇକି ଆଇଛନ୍ତି। କ'ଣ ବାତ୍ୟା ହବ ବୋଲି ବସ୍ତା ଧରି ଆଇଲେ।
ତମେ ତ କାଲି କନ୍ଦେଇ ଉଠିଲ।
ନମ ହେଇଛୁ ଦାଦୁକୁ ନୁ ଦାଦୁ। ଏତେ ନଦୀ ନଦୀ କଣ ଭାଇ ମୋ ବୋପା। ଏ ଗାଁରୁ ଆସିଲା ବାତ୍ୟା ଭାର। ଗୁନୁ, କଣ ଭାର ଗାଁରୁ ଆଇଲା ବାପା?
ବାପା ଆସିବେ ବୋଲି, ଯୋଉ ବାତ୍ୟା ହବ ବୋଲି କାଲି ପରଦିନ, ବାପା ଦେଖନ୍ତୁ କେତେ ସବୁ ମାନେ ଆଳୁ, ପିଆଜ, ରସୁଣ।
କେତେ ଆଳୁ, ପିଆଜ, ରସୁଣ, ମାନେ କିଛି କାଳେ କିଣିବାକୁ ପଡିବନି, ତମ ବାତ୍ୟାରେ ବସି ଖାଇବ।
ନା।
ହଁ, ମିଠା।
ମିଠା, ହଁ, ଇଏ ଛେନା ଗଜା।
ଛେନା ଗଜା।
ଛେନା ଗଜା ଆମର ସବୁ ଆଇଛି ସବୁ ପୁଡ଼ିଆ।
ମାନେ ସବୁ ସ୍ପେଶାଲ, ମାନେ କେହି କାହାକୁ ଇଏ ନାହିଁ, ସବୁ ଅଲଗା ଅଲଗା ସବୁ ହେଇଯାଉଛି, ଅଲଗା ଅଲଗା ସବୁ ପଳେଇ ଯାଇଛି।
ଛେନା ଗଜା ମିଠା, ଇଏ ଘି ପିଠା, ଆଉ ଇଏ କଣ ପତ୍ର।
ଏ ଘରେ ପାଣି କଖାରୁ ପତ୍ର ବି।
ଲେମ୍ବୁ, ପାଣି କଖାରୁ, ପୋଇ ପତ୍ର ଆଉ
ଇଏ ବିସ୍କୁଟ, ମିକ୍ସଚର, ମାନେ କେହି କାହାକୁ ମାନେ କମସିରେ ନାହିଁ, ଯେ ଯାହାକୁ ସବୁ ଅଲଗା ନେଇ ଯାଇଛନ୍ତି ସବୁ।
ଆଉ ଇଏ
କାକଡ଼ ସେ ଛୁଆଙ୍କର, ସେ ଛୁଆଙ୍କର ଟିମ୍। ଇଏ ତାର ସିଢି ଏଇ ଦେଖ କେମିତି। ଏଇଟା ବାଇଗଣ ଦୋକାନ ଧରିକି ଶୋଇଲାଣି, ଧରିକି ଶୋଇଲାଣି। ଏଇଟା ଗୁନୁ, ତାର ଭାଗ ସମସ୍ତଙ୍କର, ତୁ ଏକାଠିଆ। ଆଁ, ତାର ସବୁ ମାଡ଼ି ବସି ଦେଖୁନୁ, ଦେଖୁନୁ କେମିତି ମାଡ଼ି ବସି ଧରୁଛି ଗୁନୁ। ସମସ୍ତେ ଇଏ କରିଦେ। ତ ଏ ସବୁ ଆସିଗଲା ଗାଁରୁ ଭାର ସବୁ। ତ ବାପାଙ୍କ ପାଇଁ ଏଠି ଆଜି ଆମର ଯେହେତୁ କାର୍ତ୍ତିକ ମାସରେ ଘରେ ଆଇଁଷ ପଶୁନି, ତ ବାପା ଯେହେତୁ ଆସୁଛନ୍ତି, ଚୁଙ୍ଗୁଡ଼ି, ଆଉ ଏଠି ଚୁଙ୍ଗୁଡ଼ି ଭଜା ହେଉଛି, ଏଠି ଚିକେନ ତରକାରୀ ହେଇଛି।
ନାଇଁ, ମୁଁ ଅଛି ପରେ।
ଏଠି ଚିକେନ ତରକାରୀ ହେଇକି ରେଡ଼ି ହେଇଗଲାଣି, କାହିଁକିନା କେହି ଖାଇବେନି, 2 ଜଣ ଜମା ଖାଇବେ।
ମାମା, ରାଜୁ ହେଇଛନ୍ତି, କେମିତି
ଟିଉସନ କାଲି ଯାଇଥିଲୁ, ଆରଡି ସକାଳେ ଯାଇଥିଲୁ, ସକାଳେ ରାତି
ହଁ।
ରାଜୁ ହେଇଛନ୍ତି, କେମିତି ଫିଲ୍ ହଉଛି?
ମତେ ପୁରା ୟମି ୟମି। ତମକୁ କେମିତି ଫିଲ୍ ହେଉଛି?
ସ୍କୁଲ ଯାଇଛି।
ମତେ ଭଲ ଫିଲ୍।
ଭଲ ଫିଲ୍ ହେଉଛି। କଣ ଦାଦୁ ଆଇଛନ୍ତି, କେମିତି ଫିଲ୍ ହେଉଛି? ମତେ ବଢିଆ ଫିଲ୍ ହେଉଛି। ମୋ ବାପା ଆସିବେ, ମତେ ଫିଲ୍ ହବନି? Good feel.
ଆରଡି ଯାଇଥିଲୁ।
Feeling is good.
Biraja ଯାଇଥିଲୁ।
ତମକୁ କେମିତି? ବଢିଆ।
ନାଇଁ ବା, କେନ୍ଦ୍ରାପଡ଼ା ମୁଁ ସେଇ।
ତ ଚାଲନ୍ତୁ, ତାକୁ ରେଡ଼ି କରିଦବା। ମୋଲ ମୋଲ କରି ମାଡ଼ି ବସିଲେ। ତ ଏବେ ଆମର ମାଙ୍କର ପ୍ରସେସନ୍ ଷ୍ଟାର୍ଟ ହେଇଗଲାଣି, ରେଡ଼ି ସବୁ ହେଉଛି, ପ୍ରସେସନ୍ ଏବେ ଷ୍ଟାର୍ଟ ହେଇଯିବ ମନ୍ଦିର ପାଖରୁ। ତ ଆଜି ଏଇଟା ସବୁ ରେଡ଼ି ହେଇଗଲାଣି, ଲାଷ୍ଟରେ ମାଙ୍କ ଦର୍ଶନ କରି ନେବା। ଏବେ ଆସନ୍ତୁ, ଦେଖନ୍ତୁ, ବାଜା ବାଣ ରେଡ଼ି ହେଇଗଲାଣି ସବୁ। ମା ଏଇଠି ବିରାଜମାନ କରିଥିଲେ ଏବେ। ମାମା, କ'ଣ ଇଏ? ଠାକୁର କୁଆଡ଼େ ଗଲେ? ଠାକୁର ଗାଡ଼ିକି ପଳେଇ ଯାଇଛନ୍ତି। ଆଜି ମାଙ୍କର ବିସର୍ଜନ ସମୟ ଆସିଗଲା। ମା ଦେଖନ୍ତୁ, ସେଦିନ କେତେ ସୁନ୍ଦର। ପୂର୍ବ ବ୍ଲଗ୍ରେ ମୁଁ ଆପଣଙ୍କ ସହିତ ସେୟାର କରୁଛି, ଆଳତି ହେଉଥିଲା ଯେଉଁ, ଏବେ କେତେ ସୁନ୍ଦର ଦେଖାଯାଉଛନ୍ତି। ଲାଷ୍ଟ ମାଙ୍କ ଦର୍ଶନ, ପୁଣି ଆର ବର୍ଷକୁ ଅପେକ୍ଷା।
ଯୋଉଟା କହୁଥିଲ ଦେଖ।
ହଁ, ଯୋଉଟା କହୁଥିଲି ଦେଖ ତମେ, ଏଇଟା ଟ୍ରକରେ, ଏଇଟା କ'ଣ ଟ୍ରାକ୍ଟରରେ।
କହୁଥିଲ।
ହଁ, ସବୁ ପୁରା ସବୁ ବାଜାବାଣ ବାଲା ଏକା ସବୁ ପିନ୍ଧେଇଛନ୍ତି। ପିଲାମାନେ ଯାଇକି ଆଗେ ବଜାବଜି କଲେ। ଚାଲ, କହିଦିଅ ମାମା, ଜୟ ମାତା ଦି। ଆସ ଯିବା। କେତେ ସବୁ ଲୋକ ଏଠି ଅଛନ୍ତି ମାଙ୍କ ବିସର୍ଜନ ପାଇଁ ସବୁ ବହୁତ। ଚାଲ ଦେଖିବା ଏପଟେ। ଏପଟେ ସବୁ ଏତେ ସବୁ ଗଲା। ହଁ।
ମୁଁ ଏଇଟା।
ହଁ।
ମୁଁ ଏଇଟା।
ହଉ ଚାଲ। ତ ପିଲାମାନେ ସବୁ ଏଇନା ଆସିଗଲେ ବାଜା ବଜେଇବା ପାଇଁ, ସବୁ ରେଡ଼ି। ଗୋଟା ମ୍ୟାଚିଂ ଡ୍ରେସ୍ ସବୁ ପିନ୍ଧିକି ଆସୁଛନ୍ତି। ଆଉ ଜଣେ ଏଠି।